ବର୍ତ୍ତମାନ ଆମେ ଚାଲିଲୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ନୂଆପଡା। ସେଠି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଦେବାଶିଷ, ଇଏ ଜାଣିପାରୁଥିବ, ଇଏ ରାଜ ଭାଇ।
ନମସ୍କାର ଦର୍ଶକ ବନ୍ଧୁ।
ତ ଆଜି ଆମେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆପଣମାନଙ୍କୁ ଆଜି ନେଇଯାଉଛୁ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ଶ୍ରୀ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଯେପରିକି ଆପଣ ପୁରୀରେ ଦେଖୁଛନ୍ତି, ସେଇଭଳି ଏକ ମନ୍ଦିର ଆମର ଯେଉଁ ନୂଆପଡ଼ାରେ ଗୋଟେ ଅଛି। ଆପଣମାନଙ୍କୁ ପୂର୍ବରୁ ବି କହିଥିଲୁ କି ଗୋଟେ ମନ୍ଦିରକୁ ଆମେ ବୁଲେଇ ନେବୁ, ଯେଉଁଟାକି ଆମ ପୁରୀରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେଇଭଳିଆ ମନ୍ଦିର ଗୋଟେ ଡିଟୋ। ତ ଠିକ୍ ଅଛି, ଆମେ ବର୍ଷାରେ ପୁରା ଆମେ ଭିଜି ଯାଇଛୁ ରାଜ ଭାଇ।
ପୁରା ବର୍ଷାରୁ ଆମେ ପୁରା ଭିଜି ଯାଇଛୁ, ଥଣ୍ଡା ବି ଲାଗୁଛି।
କେବଳ ଆପଣଙ୍କୁ ଦେଖିବା ପାଇଁ ଆଜି ଏ ବ୍ଲଗ୍ରେ ଏତେ ମେହନତ କରୁଛୁ। ଆପଣମାନେ ଟିକେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଗକୁ ଦେଖନ୍ତୁ, ଆପଣଙ୍କୁ ମନ୍ଦିରଟା ବି ଦେଖିବାକୁ ମିଳିବ।
ମନ୍ଦିରର ପରିକ୍ରମା ବି କରିବା। ମନ୍ଦିରରେ ବହୁତ ସବୁ ଦେବାଦେବୀ ଅଛନ୍ତି, ତାଙ୍କର ବି ଦର୍ଶନ କରିବେ ହେଲା।
ତ ଠିକ୍ ଅଛି, ଆମର ବ୍ଲଗ୍ଟି ଏବେଠୁ ଆମେ ଷ୍ଟାର୍ଟ କରୁଛୁ। ତ ଆପଣମାନେ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଆମକୁ ସପୋର୍ଟ କରନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଆମେ ନୂଆପଡ଼ା ମନ୍ଦିର ଅଭିମୁଖେ ବାହାରିଲୁ। ତ ଆପଣ ଦେଖିପାରୁଥିବେ, ଏଇ ରାସ୍ତା ଦେଇକି ଆମେ ଯାଉଛୁ। ଏଇ ମନ୍ଦିରଟି କେଉଁଝର ଡିଷ୍ଟ୍ରିକ୍ଟରେ। ତ ଇଏ ନୂଆପଡ଼ା ଗ୍ରାମରେ ଇଏ ଅବସ୍ଥିତ ଏଇ ମନ୍ଦିରଟି। ତ ଆପଣ ଦେଖିପାରୁଥିବେ, ଆମେ ଏଇ ରାସ୍ତାରେ ଗଲାବେଳେ ଏଇ ଚତୁଃପାର୍ଶ୍ୱ କେତେ ମନୋରମ ଲାଗୁଛି।
କେତେ ସୁନ୍ଦର ବି ରହିଛି ଆମର ଏ ପାଖ ଅଞ୍ଚଳର ଗ୍ରାମ।
ଆଜି ବର୍ଷା ବି ହେଉଛି, କିନ୍ତୁ ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ଦେଖିବା ପାଇଁ ଆମେ ଯାଉଛୁ ନା, ସେଥିପାଇଁ ମନରେ ବହୁତ ଉତ୍ସାହ ଅଛି। ଆଉ ଯେତେ ବର୍ଷା ହେଲେ ବି ଆମକୁ ଆଜି କେହି ରୋକିପାରିବେନି, ଦର୍ଶନ କରିକି ହିଁ ରହିବୁ।
ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜି ସକାଳୁ ଦର୍ଶନ କରିବା ପାଇଁ ଏତେ ବାଟରୁ ଖରା ତରାରେ ବର୍ଷାରେ, ଖରା ହେଉଛି ପ୍ଲସ୍ ବର୍ଷା ବି ହେଉଛି, ଆମେ ଭିଜି ସାରିଲୁଣି ଅଲରେଡ଼ି।
ଆପଣ ଦେଖିଥିବେ ଭିଡ଼ିଓରେ କି ଆମେ ଭିଜି ସାରିଛୁ ଅଲରେଡ଼ି।
ଆଉ ଇଏ ଗୋଟେ ସ୍କୁଲ, ଉଞ୍ଚବାଲି ସ୍କୁଲ। ଏଇ ବାଟ ଦେଇ ଆମେ ଯାଉଛୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ନୂଆପଡା। ଦେଖନ୍ତୁ, ଏଠି ବି ପାଖରେ ବହୁତ ବହୁତ ସାରା ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର ସବୁ ଅଛି। ଦେଖନ୍ତୁ, ଏଟା ଗୋଟେ ନଦୀ, ପାଣି ବି ବେଶୀ ନାହିଁ। ଦେଖନ୍ତୁ, ଏ ରାସ୍ତା ଯାଇଛି ନୂଆପଡା ମନ୍ଦିରକୁ ରାସ୍ତା ଯାଇଛି। ଆମେ ଯାଉଛୁ। ଦେଖନ୍ତୁ, ନୂଆପଡା ମନ୍ଦିର ଅଭିମୁଖେ ଆମେ ଯାତ୍ରା କରୁଛୁ। ଏଠି ଶ୍ରୀରାମଙ୍କର ଗୋଟେ ମନ୍ଦିର। ଆହୁରି ବି ଗୋଟେ ଇଣ୍ଟରେଷ୍ଟିଂ। ଇଏ ହେଉଛି ଗୋଟେ ମହାଦେବଙ୍କର କୁଶଳେଶ୍ୱର ମନ୍ଦିର। ଏଇଟା ବହୁତ ପ୍ରାଚୀନ କାଳର ମନ୍ଦିର। ଇଏ ହେଉଛି ଦେଓଗାଁ ମାର୍କେଟ। ଦେଖନ୍ତୁ, ଏଇଟା ହେଲା ଆମର ନୂଆପଡା ରାସ୍ତା। ନୂଆପଡା ମନ୍ଦିର ବି ଦେଖାଗଲାଣି।
ଜୟ ଜଗନ୍ନାଥ।
ତ ଆମେ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ନୂଆପଡ଼ାରେ। ତ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ପାଖାପାଖି। ଆମ ପଛପଟାକୁ ଦେଖନ୍ତୁ ଆପଣମାନେ କି ଜଗନ୍ନାଥ ମନ୍ଦିର ପ୍ରଥମେ ଗଲାବେଳକୁ ପ୍ରଥମେ ତାରିଣୀ ମାଆଙ୍କ ମନ୍ଦିର ପଡ଼େ। ତାରିଣୀ ମାଆଙ୍କ ମନ୍ଦିର ଆପଣ ଦେଖିପାରୁଥିବେ ସାମ୍ନା ମନ୍ଦିରଟା, ତାପରେ ସେପଟେ ଦେଖାଯାଉଥିବ କି ଜଗନ୍ନାଥ ମନ୍ଦିର। ପୁରୀରେ ଯେଭଳି ମନ୍ଦିର ହେଇଛି, ଏଠି ବି ସେଇ ଟାଇପ୍ର ମନ୍ଦିର ଅଛି। ଜଗନ୍ନାଥଙ୍କ ମହାପ୍ରଭୁଙ୍କର ବନା ହେଇଛି ମନ୍ଦିର। ତ ଆପଣଙ୍କ ଭିତରେ ଯାଇ ଦେଖେଇବୁ। ଆମେ ଆସିକି ପାଖାପାଖି ପହଞ୍ଚି ଗଲୁଣି। ତ ରାଜ ଭାଇ ସାଥିରେ ଅଛନ୍ତି, ଆପଣଙ୍କୁ ସେ କହିବେ ଆଉ ଆପଣଙ୍କୁ ମନ୍ଦିର ବୁଲେଇକି ସେ ଆପଣଙ୍କୁ ଦେଖେଇବେ। ତ ଠିକ୍ ଅଛି, ଆମେ ଯାଉଛୁ ସେ ମନ୍ଦିର ଭିତରକୁ। ମନ୍ଦିର ତ ପୁରା ସାମ୍ନାସାମ୍ନି ହେଇଗଲାଣି ପାଖାପାଖି। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଭିଡ଼ିଓରେ ବନ୍ଦି ରୁହନ୍ତୁ। ବର୍ଷା ବି ପକେଇଲାଣି, ତ ଆମେ ଯାଉଛୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଏବେ ଆମେ ଆସିକି ପାଖାପାଖି ପହଞ୍ଚିଗଲୁଣି ଜଗନ୍ନାଥଙ୍କର ମନ୍ଦିର ଗେଟ୍ ପାଖରେ।
ମନ୍ଦିର ଗେଟ୍ ପାଖରେ।
ଆମେ ବି ଆପଣମାନଙ୍କୁ ଦେଖାଇବୁ ମନ୍ଦିର ଗେଟ୍।
ଆଗକୁ ଗାଡ଼ି।
ଏଇ ଦେଖନ୍ତୁ ଆମେ ଜଗନ୍ନାଥ ମନ୍ଦିର ଭିତରେ ଏବେ ପଶି ସାରିଲୁଣି। ଦେଖନ୍ତୁ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ପାଖରେ ଦେଖନ୍ତୁ କେତେ ପକ୍ଷୀ ଉଡ଼ୁଛନ୍ତି। ଆମେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆଜି ଆସିଛୁ। ଆପଣମାନେ ବି ଦର୍ଶନ କରିବେ। ହୁଏତ ଏଠି ଏଲାଉଡ଼ ଥାଏ କି ନଥାଏ କ୍ୟାମେରା ଆମେ ଜାଣିନୁ, ତଥାପି ଆମେ ବହୁତ ଚେଷ୍ଟା କରିବୁ ଆପଣମାନଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯଦିଓ ଦର୍ଶନ ନ କରିପାରିଲେ ତା'ର ସବୁ ଯେଉଁ ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି, ଅନ୍ୟ ଦେବାଦେବୀମାନେ ଅଛନ୍ତି, ସେମାନଙ୍କୁ ବି ଦର୍ଶନ କରାଇବୁ। ଆମେ ସେ 22 ପାହାଚ ଦେଇକି ଆମେ ଯିବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 22 ପାହାଚ, ଯେମିତିକି ଆମର ପୁରୀରେ, ଏଠି ବି ସେମିତି 22 ପାହାଚ ଅଛି। ଆସନ୍ତୁ ଆମେ ଦର୍ଶନ କରିବା। ସେ 22 ପାହାଚରେ ବହୁତ ଶ୍ରଦ୍ଧାରେ ଆମେ ଚାଲି ଚାଲି ଯିବା ଆଉ ଦେଖିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଏଇ ହେଉଛି ଅରୁଣ ସ୍ତମ୍ଭ, ସେଇ ପବିତ୍ର ଅରୁଣ ସ୍ତମ୍ଭ। ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ। ଆମେ ଦେଖିବା ସେଇ 22 ପାହାଚ ମନ୍ଦିରର ମୁଖ।
ଆମର ରାଜ ଭାଇ ଆପଣଙ୍କୁ ପ୍ରଥମ ଦୃଶ୍ୟ ଦେଖେଇଲେ, ସେ ମନ୍ଦିରରେ ପ୍ରବେଶ କଲେ। ତ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି କି ଆମର ଦେଖନ୍ତୁ, ପୁରୀରେ ଯେପରିକି ଆମର 22 ପାହାଚ ଅଛି, ଏଠି ବି ସେମିତି ଆମର 22 ପାହାଚ ଅଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ବର୍ଷା ଜୋର ହେଉଛି। ଏଇ ବର୍ଷାରେ ଆପଣଙ୍କୁ ଦେଖାଉଛୁ। ତ ଆମକୁ ବହୁତ ଟିକେ କଷ୍ଟ ସହିକି ଆସିବାକୁ ପଡ଼ିଲା, କାହିଁକିନା ବର୍ଷା ତିନ୍ତି ବୁଡ଼ି ଆସିଛୁ। ଦେଖନ୍ତୁ, ପୁରୀରେ ଯେପରିକି 22 ପାହାଚ ଅଛି, ଏଠି ଦେଖନ୍ତୁ, ଏଠି ବି 22 ପାହାଚ ଅଛି। ଉପରେ ଯାଇକି ମନ୍ଦିର। ଦେଖନ୍ତୁ ଦର୍ଶକ, ଏବେ ଟିକେ ବର୍ଷା ହେଉଛି।
ହେଉଛି।
ବର୍ଷା ସରିଗଲା ପରେ ତ ଆପଣଙ୍କୁ ସବୁ ବୁଲେଇକି ମନ୍ଦିର ଗୁଡ଼ା ସବୁ ଦେଖେଇବୁ। ଏବେ ଦେଖନ୍ତୁ, ଜୋରେ କେତେ ଜୋରେ ବର୍ଷା ହେଉଛି, ବହୁତ ଜୋରେ ବର୍ଷା ହେଉଛି। ଏବେ ଆଉ ବୁଲିବା ଅବସ୍ଥାରେ ମଣିଷ ନାହିଁ, ପୁରା ତିନ୍ତି ଯାଇଛି ପୁରା, ତ ଭିଜି ଯାଇଛି ପୁରା ବର୍ଷାରେ। ତ ବର୍ଷା ସରିଲା ପରେ ରାଜ ଭାଇ ମୁଁ ଆପଣଙ୍କୁ ବୁଲେଇକି ସବୁ ଦେଖେଇବୁ।
ବର୍ଷାଟା ଏତେ ଜୋରେ ହେଉଛି। ଦେଖନ୍ତୁ, ଆମର ଅଛି ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବା ପାଇଁ, ମାନେ କିଛି ପ୍ରାଇଭେସି ପାଇଁ ଆମକୁ ଦର୍ଶନ କରାଇଦେଲେ, କିନ୍ତୁ ଫଟୋ କି ଭିଡ଼ିଓ ଫିଡ଼ିଓ ଉଠାଇବା ପାଇଁ ସେଠି ଏଲାଉଡ଼ ନାହିଁ। ତ ଆମେ ଦୁଃଖିତ, ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରାଇ ପାରିଲୁନି। ତଥାପି ଆମେ ତା'ର ଚତୁଃପାର୍ଶ୍ୱ ଆମେ ଆପଣଙ୍କୁ ଦର୍ଶନ କରାଇବୁ। ଆଉ ଏଠି ଗୋଟେ ଆସିକି ଗୋଟେ ଏତେ ଶାନ୍ତି ଅନୁଭବ ହେଉଛି, ଓ କାହିଁ କହୁଛନ୍ତି, ମାନେ ଏଠି ଯିବାକୁ ହିଁ ଇଚ୍ଛା ହେଉନି। ମାନେ ଏଠି ଆପଣ ଜୀବନରେ, ପ୍ରତିଦିନ ଜୀବନରେ କିଏ କେଉଁଠି ଡ୍ୟୁଟି ଯାଉଥିବ, କିଏ କେଉଁଠି ଅଫିସ୍ ଯାଉଥିବ, କ'ଣ କରୁଥିବ, ମାନେ ଏତେ ଟେନସନ୍ ଭିତରେ ବି ଆପଣ ଶାନ୍ତି ଟିକେ ବି ମିଳୁନି ଆପଣଙ୍କୁ। ଆପଣ ଥରୁଟେ ଆସନ୍ତୁ, ଥରୁଟେ ଆସି ଏଠି ଆପଣ ଟିକେ ବସନ୍ତୁ, ଶାନ୍ତିରେ ଟିକେ ବସନ୍ତୁ। ଆପଣଙ୍କର ଏତେ ଶାନ୍ତି ମିଳିବ, ଏତେ ଶାନ୍ତିରେ ଆପଣ ଏଠି ବସିବେ, ମାନେ ସବୁ ଦୁଃଖ ଦୁର୍ଦ୍ଦଶା ସବୁ ନିବାରଣ ହେଇଯିବ ଏଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ।
ଯେମିତିକି ରାଜ ଭାଇ କହିଲେ କି ଠାକୁରଙ୍କୁ ଆମେ ଦେଖେଇ ପାରିଲୁନି, କାହିଁକି ନା ପ୍ରୋବ୍ଲେମ୍ ଏଇଟା ହେଲା କି ଆମେ କିଛି ପ୍ରାଇଭେସି ମେଣ୍ଟେନ୍ କରାଯାଏ, ସବୁ ମନ୍ଦିର କିଛି ପ୍ରାଇଭେସି ମେଣ୍ଟେନ୍ କରାଯାଏ। ତ ସେଠି ଫଟୋ ଏଲାଉଡ଼ ନାହିଁ ଭିତରେ ଉଠାଇବା ପାଇଁ। ତ ଆପଣଙ୍କୁ ଦର୍ଶନ କରେଇ ପାରିଲୁନି, ତ ଦୁଃଖିତ। ତ ଆପଣଙ୍କୁ କହିବୁ, ଏବେ ମେଘ ଉଠେଇଛି, ଆପଣ ଦେଖିପାରୁଥିବେ ପାରିପାର୍ଶ୍ୱିକ ମନ୍ଦିର, ସେପଟେ ଯଜ୍ଞ ମଣ୍ଡପ, ଏପଟେ ମାତା ଲକ୍ଷ୍ମୀଙ୍କ ମନ୍ଦିର ଅଛି। ତ ମାତା ଲକ୍ଷ୍ମୀ ଏପଟେ ମନ୍ଦିର ଅଛି। ତ ଏଇ ମନ୍ଦିରର ଦୃଶ୍ୟ ବହୁତ ମନୋରମ ଲାଗେ, ଯେପରିକି ପୁରୀ ମନ୍ଦିର ଭଳିଆ ହେଇଛି ଏଠି, ପୁରୀ ମନ୍ଦିର ଭଳିଆ ଡିଟୋ ହେଇଛି ବୋଲି କହିଲେ ଚଳିବ। କି ଏଠି ଆମର ଦେଖିପାରୁଥିବେ ବାଦଲ ସବୁ ଅଛି, ଗଛ ଗୁଡ଼ିକ ଅଛି, ବହୁତ ମାନେ ଏଠିକାର ନଜରଟା ବହୁତ ଭଲ ଲାଗୁଛି। ତ ଏଠି ଜୀବନ ଯେତେ ଦୁଃଖରେ ଥିଲେ ବି ମନ୍ଦିରକୁ ମୁଁ ବୁଲିତେ ଆସିଲେ, ଯେତେ ଜୀବନରେ ମୁଁ ଯେତେ ଦୁଃଖ ଥିଲେ, ଯେତେ ବି ଯାହା କଷ୍ଟ ଥିଲେ ବି ମନ୍ଦିରକୁ ଥରେ ବୁଲିତେ ଆସିଲା ପରେ ମନରେ ମାନେ 100 ସିଂହର ସାହସ ଆସେ ଆଉ ସବୁ ଦୁଃଖ ଦୂରେଇ ଯାଏ। ପଛଘୁଞ୍ଚା ଦିଏ କି ଏ କାମ ହେବନି, ମୋ ଜୀବନ ସଫଳ ହେବିନି। ତ ଏ ଠାକୁରଙ୍କ ଦର୍ଶନ କଲା ପରେ ସବୁ ଲାଗେ କି ଜୀବନରେ ସବୁ କିଛି ମୋତେ ସଫଳତା ମିଳିଯିବ। ସେଇ ଜଗତନାଥ ଜଗନ୍ନାଥଙ୍କୁ ମୁଁ ସବୁବେଳେ ଡାକେ ନା, ସିଏ ହିଁ ଚାହିଁଲେ ଆପଣଙ୍କୁ ସବୁ କଷ୍ଟ ଦୁଃଖରୁ ମୁକ୍ତି କରିପାରିବେ। ଏମିତି ଦୁନିଆରେ ଆଉ କେହି ନାହାନ୍ତି କି ଆପଣଙ୍କୁ ଦୁଃଖ କଷ୍ଟରୁ ମୁକ୍ତି ଦେଲା ଭଳିଆ। ତ ଠିକ୍ ଅଛି ସାଙ୍ଗମାନେ, ତ ଏବେ ମାତା ଲକ୍ଷ୍ମୀଙ୍କ ମନ୍ଦିରକୁ ଆମେ ବୁଲିବା ପାଇଁ ଯିବା। ଏଇଟା ହେଉଛି ମାତା ଲକ୍ଷ୍ମୀଙ୍କ ମନ୍ଦିର, ଆପଣ ଦେଖିପାରୁଥିବେ।
ଆରେ ଦେବାଶିଷ, ଏ ଦେବାଶିଷ, ଆରେ ଦେବାଶିଷ ଶୁଣ ନା, ଆରେ ଏଠି ବି ପହଡ଼ ପଡ଼ିଛି, ପହଡ଼ ପଡ଼ି
ଏଇଟା ହେଲା ମାତା ଲକ୍ଷ୍ମୀଙ୍କ ମନ୍ଦିର ଏଇଟା। ଆମେ ଆସିକି ଏବେ ବର୍ତ୍ତମାନ ପହଞ୍ଚିଗଲୁ। ଦର୍ଶକ ବନ୍ଧୁ, ଆମେ ଏବେ ଆସିକି ମାତା ଲକ୍ଷ୍ମୀଙ୍କ ମନ୍ଦିରରେ ପହଞ୍ଚିଗଲୁଣି। ତ ଆମେ ବି ମାତା ଲକ୍ଷ୍ମୀଙ୍କୁ ଦର୍ଶନ କରିପାରିଲୁନି, କାହିଁକିନା ଏଠି ଆମର ପହଡ଼ ପଡ଼ିଯାଇଛି। ତ ଆମେ ବି ଦର୍ଶନ କରିପାରିଲୁନି, ଆମକୁ ଟିକେ ଦୁଃଖ ଲାଗୁଛି। ତ ଏଠି ବି ଆମର ଫଟୋ ଏଲାଉ ନାହିଁ ଉଠାଇବା ପାଇଁ କି ଭିଡ଼ିଓ କରିବା ପାଇଁ। ତ ଆପଣମାନଙ୍କୁ ଦେଖେଇ ପାରିନଥାନ୍ତୁ, କିନ୍ତୁ ଆମେ ଆସିଥିଲୁ, ଆମେ ନିଜ ଆଖିରେ ବି ଠାକୁରଙ୍କୁ ଦେଖିପାରିଲୁନି, କାହିଁକିନା ଆମର ପହଡ଼ ପଡ଼ିଗଲାଣି, ଆସିବା ଟିକେ ଲେଟ୍ ହେଲା ବର୍ଷା ଯୋଗୁଁ। ଏବେ ବର୍ଷା ବି ବର୍ତ୍ତମାନ ହେଉଛି, ଆପଣ ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଲକ୍ଷ୍ମୀ ମନ୍ଦିର ଆସିକି ପହଞ୍ଚି ଯାଉଛୁ, ମାତା ଲକ୍ଷ୍ମୀଙ୍କ ମନ୍ଦିରରେ। ତ ଆମେ କିଛି ସମୟ ବର୍ଷା ସାରିଲା ପରେ ଏଠୁ ବାହାରିବୁ ଆଉ ଅଲଗା ଜାଗା ସବୁ ଆପଣଙ୍କୁ ଦେଖେଇବୁ, ଏଠିକାର ଅଲଗା ମନ୍ଦିର ସବୁ ଦେଖେଇବୁ। ତ ଟୋଟାଲ୍ ମନ୍ଦିର ହିଁ ଆମେ ପରିକ୍ରମା କରିବୁ, ଆପଣଙ୍କୁ ଦେଖେଇବୁ। ତ ଦର୍ଶକ ବନ୍ଧୁ, ଟିକେ ବର୍ଷା ଛାଡ଼ିବାକୁ ଦିଅନ୍ତୁ। ତା ବର୍ଷା ଛାଡ଼ିଲା ପରେ ଆମେ ଯାଇକି ଆପଣଙ୍କୁ ଦେଖେଇବୁ। ତ ଆପଣ ଦେଖିପାରୁଥିବେ ମନ୍ଦିର ପରିକ୍ରମା ପୁରା କରାହେଉଛି ପୁରା ଏଥିରେ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ସବୁ
ଅତି ମନଲୋଭା।
ଦେଖିପାରୁଥିବେ। ଆମେ ଅରୁଣ ସ୍ତମ୍ଭ ପାଖାପାଖି ପହଞ୍ଚିଗଲୁଣି। ହଁ, ପାରାରା ବି ଉପରେ ବସନ୍ତି ଭାଇ। ଏଇଠି ଯିବା ଗଣେଶ ମନ୍ଦିର, ଗଣେଶ ମନ୍ଦିର, ଶିବ ମନ୍ଦିର, ଶିବ ମନ୍ଦିର। ଏଇଟା ଦେଖିପାରୁଥିବେ ଗଣେଶ, ବିଘ୍ନେଶ୍ୱର ଗଣେଶ ମନ୍ଦିରକୁ ରାସ୍ତା। ଏପଟେ କୁଆଡ଼େ ଗୋଟେ, ଏଇଟା ଗୋଟେ ମଣ୍ଡପ। ମେଘ ଯେ ପ୍ରବଳ ଆସିଛି, କେମିତି ଦେଖାଯାଉଛି। ଏଠି କଦଳୀ ଫଦଳୀ ହେଇଛି କେମିତି? ଯିବା ଏପଟେ। ଆମର ବ୍ୟାଗ୍ ଧରି ବାହାରିଲେ ମହାପ୍ରସାଦ ଆଣିବା ପାଇଁ, ଆପଣ ଦେଖିପାରୁଥିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ମନ୍ଦିର ପରିକ୍ରମା ସରିଯାଇଛି।
ସରିଯାଇଛି, ଆମେ ଟୋଟାଲ ମନ୍ଦିର ବୁଲି ଯାଇଛୁ, ଆପଣମାନଙ୍କୁ ଦେଖେଇ ଦେଇଛୁ। ଆମେ ଭୋଗ ବି ଖାଇସାରିଛୁ, ଅବଢ଼ା ଭୋଗ ବି ଠାକୁରଙ୍କର ଖାଇସାରିଛୁ। ରାଜ ଭାଇ ଆମର ବି ସେ କିଣି କିଛି ନେଲେ, ଆପଣ ଦେଖିଲେ। ତ ଆଜିର ବ୍ଲଗ୍ ଏତିକି ଥିଲା, ଦେଖା ହେବ ନୂଆ ବ୍ଲଗ୍ରେ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। ଆଉ channel like, comment, share, subscribe କରନ୍ତୁ। ଦେଖା ହେବ ନୂଆ ବ୍ଲଗ୍ରେ। ଏଇ ଚ୍ୟାନେଲରେ ଆପଣଙ୍କୁ ମୁଁ ପୁଣି ଥରେ କରି ରଖୁଛି, ଏଇ ଚ୍ୟାନେଲରେ ଆପଣଙ୍କୁ ପର୍ ଡେ ବ୍ଲଗ୍ ନୁହେଁ, ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବାକୁ ମିଳିବ। କ'ଣ ଖାଉଛୁ, କ'ଣ ପିଉଛୁ, ଏସବୁ ବ୍ଲଗ୍ ନୁହେଁ, ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବାକୁ ମିଳିବ। ନୂଆ ନୂଆ ଜାଗା, ହରର ପ୍ଲେସ୍, ଏସବୁ ବିଷୟରେ ଆପଣଙ୍କୁ ଦେଖିବାକୁ ମିଳିବ। ତ thank you ଦୋସ୍ତ, ଆଜିକା ଭିଡ଼ିଓ ଏତିକି ଥିଲା। ଦେଖା ହେବ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। Thank you.
Jay Jagannath.
Jay Jagannath.